କ'ଣ କହିଲେ?
ଆଉ କଣ ବୋଉ କୁଆଡ଼େ କେଡ଼େ କଳାକାର।
ମାର୍ଗଶିର ମାସ ଯୋଗୁଁ 8 ଦିନ ଆଗରୁ ଚିତା ପକେଇବେ ନା କ'ଣ? ନାଇଁ, ଆଗରୁ ପକାନ୍ତି ବା।
ରାତିରେ ସବୁ କାନ୍ଥ ବାଡ଼ ପକଉଛି।
ଆଉ ମୁଁ ତ ସବୁ ରାତିରେ ପକେଇଦିଏ।
ଗାଁ ମାନଙ୍କରେ ବଢ଼ିଆ ଚିତା ପଡ଼େ ନା ଆଉ।
ବୋଉ ବଢିଆ ସୁନ୍ଦର ଚିତା ପକାଏ। ସେ ଚିତା କଣ ଯୋଉ
ମୁର୍ଜ କରିବା କାମ ଚିତା ପକେଇବ।
ଆଜି ପରା ଗୁରୁବାର, ପରବତରୁ ପରବତରୁ ପରବତରୁ।
ଆମର ଏଇଟା ଆଉ ପକଉନା।
ମୋ ବୋଉ କଣ କରେ, ସବୁ ଛାଟିଦବ। ମୁଁ କଣ କରିବି, ମୋ କଥା ଶୁଣିବ।
ଶୁଭୁ ଶୁଭୁ, ଭଲ ନା କଥା ଗୁଡ଼ା କିଛି ହବନି ବା, ଗୀତ କପିରାଇଟିଂ ଲାଗିବ।
ସେ କବାଟଟା ଖୋଲିଦଉନା, କବାଟଟା ବନ୍ଦ କରିଦିଅ।
ହଁ, ମତେ ବି ଏମିତି ଆସେ ଯେ ମୁଁ କରିଛି ଯେ।
ମତେ ବା ସେପଟରେ ବା କାନ୍ଥରେ କରିଛି ଚିତା ଯାଅ।
ହଁ, ଦେଖିବା କେତେ ବଢ଼ିଆ। ଦେଖ କେମିତିଆ ଚିତା ପଡ଼ିଛି ସେପଟେ, ଖୋଲିଲ ଦେଖିବା।
ମୁଁ କଣ କରିବି, ଛାଟିଦେବି ତିନି ଥର।
ଯୋଉ ଅଲଖଣି ଲୋ, କହନି କହନି। ବଡ ଆମର ଉଠିବ ମାନେ ଭାତ ବସେଇବ ହେଲା। ଆଜି ଗୋଟେ ଗୁରୁବାର, ଘରର ଗୋଟେ ବଡ ବୋହୂଟା। ତୁ ଆଜି ବି ସେଇଆ କଲୁ, ଉଠିଲୁ ମାନେ ଭାତ ବସେଇଲୁ।
ହଁ ବା।
ପାଖରେ ହଁ ବା, ଡେଲି ମାନେ ସେଜୁରୁ ଉଠିବ ମାନେ ଆଗ ଭାତ ବସେଇବ, ତାପରେ
ଆଉ ସେଇଥିରେ ଗଲା ଯୋଉଠି ଭଲ।
ହାଁ।
ଭାତ ବସେଇକି ଆଉ
ହଁ ବା, ଆଜି ବି ସେଇଆ କଲା ଲୋ। ମୁଁ କଳ୍ପନା କହିବି ବୋଲି କି ମୋର ଆଉ ମନ ନାହିଁ। ହଁ ବା, ଏଇଟା ଇଏ ତ ନିଜ ମନ ଗୋଟେ ଘରର ବଡ ବୋହୂ କୋଉଦିନ ବିପଦ ହେଲା, କୋଉଦିନ ଶାଶୁ ସଂସାର କରିବା, କୋଉଦିନ
ଆଉ କଣ ବାରି।
କୋଉଦିନ ମଦ ହେଲା।
ଦେ, ଏଇଟା ଖୋଲ, ବନ୍ଦ କରିଦେବି। ପିଠା ସିଝିବଣି, ବନ୍ଦ କରିଦେଉଛି ତାକୁ, ଆଉ ସିଝିବାର ନାହିଁ କିଛି।
ମୁଁ ଟିକେ ପକେଇଦିଏ ଚିତା, ସେମିତି ରାତି 11ଟା ଶୋଇଲା ମୋର।
ମୁଁ ଯାଇ ମୋ ଘର ଆଡ଼େ ଟିକେ କରିଦିଏ।
ନା ବା, ସେ କଳ୍ପନା ତାର ସେ ପକାଏ, ସେ ତାର ଅସୁବିଧା ହେଇଥିଲା, ସେ ପକେଇଲାନି। ମୁଁ ଗୋଟେ ଭଉଣୀ ମାନେ ସାଙ୍ଗେ ରାତି 11ଟା ବସିଛି। ମୁଁ କହିଲି କି କର?
ରାତି 3ଟାରୁ ମୁଁ ଉଠିକି ଆଗ ଘରଦ୍ୱାର ଓଳାଓଳି କରି, ତାପରେ ମୁଁ ଗାଧୁଆ ପାଧୁଆ ସାରିକି ଆସିକି ମାଆଙ୍କୁ ପୂଜା କଲି। ଆଗ ଛେନା, ଗୁଡ଼, କଦଳୀ ଭୋଗ ଦେଲି। ତାପରେ ଏବେ ପିଠା ସବୁ ଭୋଗ କରିଛି। ମାଆଙ୍କର ଭୋଗ। ବହି ବି ଅଧା ପଢ଼ି ସାରିଲେଣି, ଆଉ ଅଧା ଅଛି ପଢ଼ିବି। ରୋଷେଇ ସରିକି ତାର ପାଠ ବହି ପଢ଼ିବା।